Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଏବେ ଯାଇଥିଲି ଗେମ୍ ଖେଳିବା ପାଇଁ। ଆକ୍ଚୁଆଲି କ୍ୟାରମ୍ କମ୍ପିଟିସନ୍ ଆଜି ଥିଲା। ତ ମୁଁ ଖେଳିକି ଏବେ ଜଷ୍ଟ ଆସିଲି। ଜଷ୍ଟ ଫଟାକ ସେ ମୋତେ ଏବେ ଚିକେନ୍ ବନେଇବାର ଅଛି। ତ ମୁଁ ଯାଉଛି ଏବେ ଚିକେନଟା କଷି ଦେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିବ। ଏଇଟା ଧନ ଏଠି ତାର ବସିଛି। କ'ଣ ଧନ, କ'ଣ? ତ ଏବେ ମୁଁ ଅଲରେଡ଼ି ମସଲା ମାନେ ଅଲରେଡ଼ି ବାଟି ଦେଇକି ରଖିଦେଇକି ଯାଇଥିଲି। ଖାଲି ଏବେ ମୁଁ ପିଆଜ ହେରିକା କାଟି ଦେଇକି। ତାତିଛି ମାମା, ମାମା ତତିଛି, ଦିଅ ମାମା ଖାଇବ। ତ ଏବେ ଟିକେ ଚା ନେଇ ଆସିଲି ଆଉ ଭୋକ ବି ଲାଗୁଥିଲା, ସେଥିପାଇଁ ବିସ୍କିଟ୍ ଦିଟା ନେଇ ଆସିଛି। ମାମା, ମୋ ମାମା ମୋତେ ଖୋଇଦେବେ। ତାତିଛି ମାମା, ତୋତେ। ତ ଭାଗ୍ୟରେ ଥିଲେ ଝିଅ ମିଳେ। ତ ମୋତେ ମୋ ଝିଅ ମିଳିଛି, ସେଥିପାଇଁ ମୁଁ ବହୁତ ହି ହାପି ଅଛି। ମାନେ ମୁଁ ଆପଣମାନଙ୍କ ଆଗରେ ସେଇଟା କହିପାରିବିନି, ଏତେ ଖୁସି ଅଛି ମୁଁ, କାହିଁକିନା ମୋ ଝିଅ ମୋତେ ଖୋଇ ଦେଉଛି। ଦେଖନ୍ତୁ, ୟାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ତ ମୁଁ ଏବେ ଟିକେ ଚା ବିସ୍କୁଟ୍ ନେଇ ଆସିଲି। ମୋ ଧନ ମୋତେ ଚାରେ ବୁଡ଼େଇକି ବିସ୍କୁଟ୍ ଖୋଇ ଦେଉଛି। ତ ସେଇଥିପାଇଁ ମୁଁ ଭାବୁଛି, ଯେଉଁମାନଙ୍କର ସବୁ ଝିଅ ପୁଅ ତ ସବୁ ସମାନ, ଯିଏ ବି ଥିବେ ବହୁତ ହି ତାଙ୍କ ଘର ଖୁସିରେ, ମାନେ ଖୁସି ଲାଗୁଥିବ। ଛୋଟ ଛୋଟ ଛୁଆ ଯେଉଁଠି ଥାନ୍ତି ତ ବହୁତ ଖୁସି ଲାଗେ। ଦେଖନ୍ତୁ, ମୋ ଚା ଭିତରେ ବିସ୍କୁଟ ପୁରେଇ ଦେଲା। ମାମା, ମାମା, ମାମା। ତା ଭିତରେ ପୁରେଇ ଦେଇକି ସେ ବହୁତ ଖୁସି ହେଉଛି। ଆଉ ମୋ ଧନ ଯେଉଁଥିରେ ଖୁସି ହେବ, ମୁଁ ସେଇଥିରେ ଖୁସି। ଯାହା ବି କରିବ, ମୁଁ ସେଥିରେ ଖୁସି। ନା ଧନ? ମାମା ବିସ୍କୁଟରେ ଯାକ ଚାରି ପୁରେଇ। ତ ମୋର ଏବେ ଚିକେନ୍ ପୁରା ରେଡ଼ି ହେଇଗଲା ଆଉ ଭାତ ଡାଲି ବି ମୁଁ କରିଦେଇଥିଲି। ତ ଏଇଠି ସାଲାଡ଼ କାଟି ଦେଇଛି, ଦେଖିପାରୁଥିବେ। ତ ଧନକୁ ଏବେ ଶୋଇ ଦେଇ ସାରିଲି। ଧନ ପୁରା ପୁରା ନିଦରେ ଶୋଇପଡ଼ିଛି। ତ ମୋ ହଜବେଣ୍ଡ ଆସି ପହଞ୍ଚିଲେ, ସେଇଠି ଖାଉଛନ୍ତି। ମୁଁ ବି ତାଙ୍କ ସହିତ ଏବେ ଖାଇନେବି। ତ ତାଙ୍କୁ ପଚାରିବେ, ଦେଖିବା ଚିକେନର ଟେଷ୍ଟ କେମିତି ହେଇଛି। ଚିକେନଟା କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର ଟେଷ୍ଟି ଚିକେନ୍। ସେଟା ଆମେ ବସିକି ଆରାମରେ ଖାଆନ୍ତୁ। ମୁଁ ବି ଯାଉଛି ଖାଇଦେବି, କିନ୍ତୁ ତା ପୂର୍ବରୁ ଟିକେ ମୁଁ ଦେଖେଇ ଦିଏ ମୋର ଚିକେନ୍ ଲେଗ୍ ପିସ୍, ଯେଉଁଟାକି ମୋ ଫେଭରାଇଟ୍। ଏଇଟା ଯେଉଁଟାକି ମୋ ହଜବେଣ୍ଡ କେବେ ବି ଖାଆନ୍ତିନି। ଯେଉଁଟା ଆସେ ଦୁଇଟା ଲେଗ୍ ପିସ୍, ସେଇଟା କେବଳ ମୋର। ତ ଆକୁ ଏଇନେ ମନ ଧ୍ୟାନ ଦେଇକି ଖାଇଦେବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କ'ଣ କଥା ହେଉଛି କ'ଣ ନାହିଁ ଦେଖିବା। ଏଇଠି କଦଳୀ ରଖିଦେଇଛି, ଖାଇକି ଯିବ ହେଲା। ଥୋଇ ଦେଇଛି ଏଠି।
ଆଉ କଦଳୀ?
ଆଉ କଦଳୀ ଗଛ ଅଛି।
ତ ନଷ୍ଟ ପୁରା ହେଇନି ତ?
ନଷ୍ଟ ହେଇନି, ଆଉ ଗୋଟେ ଅଛି। ଜାଣିଲେ?
ଖାଇଦବ ତମେ।
ହୁଁ, ଏଇ ତମେ ବି ରଖିଛି, ତମେ ଖାଇଦେବ ହେଲା। ତ ଆମେ ଏବେ ଖାଇସାରିଲୁ। ତାପରେ କଦଳୀ ଥିଲା। ତ ଯେହେତୁ ଆଇଁଷ ଖାଇଛୁ, କଦଳୀ କି କୌଣସି ଜିନିଷ ଗୋଟେ ନ ଖାଇଲେ ପାଟି ଭଲ ଲାଗେନି, ତ ଖାଇନେବୁ। ତାପରେ ମୁଁ ଆସିଲେ ଆପଣମାନଙ୍କ ସହିତ ଟିକେ ଏବେ ଟିକେ କଥା ହେଇଯିବି। ତ ଆପଣମାନେ ଭାବୁଥିବେ କି ମୁଁ ଆଜି ବି କୁଆଡ଼େ ଯାଇଥିଲି କ'ଣ ଖେଳିବା ପାଇଁ। ଆକ୍ଚୁଆଲି ଆଜି ଆମର ଥିଲା କ୍ୟାରମ୍। ତ କ୍ୟାରମ୍ କମ୍ପିଟିସନ୍ରେ ମୁଁ କ'ଣ ହେଇଛି କ'ଣ ନାହିଁ, ମୁଁ ବି ସେଇ କ୍ୟାରମ୍ କମ୍ପିଟିସନ୍ରେ ମୁଁ ବି ୱିନ୍ କରିଛି। ମାନେ ଆମେ ସେମିଫାଇନାଲ୍ରେ ଆହୁରି ଅଲଗା ଲୋକଙ୍କ ସହିତ ଖେଳିବାର ଅଛି, ପିଲାଙ୍କ ସହିତ। ତ ଆଉ କେଉଁଦିନ ଗୋଟେ ଯେଉଁଦିନ ଗ୍ରାଣ୍ଡ ଫାଇନାଲ୍ ହେବ, ସେଦିନ ଆପଣଙ୍କର ଫୁଲ୍ ଦେଖିବାକୁ ମିଳିବ ପୁରା। ମୁଁ ସବୁ ଟିକେ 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 କରି ଭିଡ଼ିଓ ନେଇଯିବି, ଯେଉଁଟାକି ଆପଣମାନେ ଦେଖିପାରିବେ, ଜାଣିପାରିବେ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ଟିକେ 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 ନେବି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଆଜି ବି ସେମିତି ସକାଳୁ ଉଠିକି ଧନଟାକୁ ଖୋଇ ଦେଇକି ତାପରେ ଜଲ୍ଦି ସା ବାହାରିକି ଗଲି। ଯେହେତୁ ଟିକେ ଲେଟ୍ ହେଇଗଲା ମୋର ଉଠିବାରେ ଆଜି, ସେଥିପାଇଁ ମୋର ଟିକେ ଜଷ୍ଟ ଲେଟ୍ ହେଇଗଲା, ନହେଲେ ଯାଇକି ଖେଳ ଫେଳ ସବୁ ଠିକ୍ଠାକ୍ ହେଇଛି। ତ ଏବେ ଏପଟେ ବି ଲିଫ୍ଟ କାମ ହେଉଥିଲା। ତ ଲିଫ୍ଟ କାମରେ ସେତେବେଳେ ଗଲାବେଳକୁ ମୋତେ ଟିକେ ଡର ଲାଗୁଥିଲା, because lift କାମ ହେଉଥିଲା। ଆମେ ଯେତେବେଳେ ଖୋଲିଦେଲୁ, ସେତେବେଳେ କ'ଣ ଗୋଟେ ପୁରା ଏମିତି ଯନ୍ତ୍ରପାତି ଭଳିଆ ବାହାରି ପଡ଼ିଲା। ଦେନ୍ ଧନର ମୋର ଗଲାବେଳେ ବନ୍ଦ କରିଦେଇକି ଗଲୁ, ଷ୍ଟେପ୍ ସାହାଯ୍ୟରେ ଗଲୁ। ତ ଆଶା କରୁଛି କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଚିକେନଟା ମୁଁ ଏତେ ତରତରରେ କରିଛି, ମାନେ ମୁଁ ଆସିଲା ବେଳକୁ ଠିକ୍ 12ଟା ପରେ ହେଇଯାଇଥିଲା। ତାପରେ କିନ୍ତୁ ମୁଁ ମସଲା ଫସଲା ସବୁ ରେଡ଼ି କରିଦେଇକି ଯାଇଥିଲି, ସେଥିପାଇଁ ମୋତେ ଖୁବ୍ କମ୍ ସମୟରେ ଚିକେନଟାକୁ ମାନେ ମୋର ହେଇଗଲା। ମାନେ ମସଲା ଫସଲା ସବୁ ରେଡ଼ି ହେଇଥିଲା, ଖାଲି ପିଆଜ ଆଉ ଟମାଟୋ କାଟିନେଲି।
ବାସ୍ ସାଙ୍ଗେ ସାଙ୍ଗେ କରିଦେଲି। ଆଉ ଧନଟା ବି ଗୋଟେ ବହୁତ ଭଲ ପିଲା, ଯେଉଁଥିପାଇଁ ବହୁତ ମାନେ ଝିଞ୍ଝଟ ଅଝଟ କରିବା ପିଲା ନୁହଁ। ଜଣେ ଜଣେ ପିଲା ଥାଆନ୍ତି ଝିଞ୍ଝଟ ଅଝଟ କରନ୍ତି, ଯେଉଁଥିପାଇଁ କି ତାଙ୍କ ମାଆ ମାନେ ବେଶୀ କିଛି କାମ କରିପାରନ୍ତିନି। ମାନେ ବେଶୀ କିଛି ମାନେ କାମ କରନ୍ତି, କିନ୍ତୁ ବହୁତ ହି ବିରକ୍ତ ହେଇକି କରନ୍ତି। କିନ୍ତୁ ସେମିତି ବିଲକୁଲ ବି ନାହିଁ। ଝିଅ ବହୁତ ପୁରା ମାନେ ତାକୁ ଖେଳନା ଦିଅନ୍ତୁ କି କୌଣସି ବହିପତ୍ର ଦିଅନ୍ତୁ, ସେ ଚୁପଚାପ ହେଇକି ବସିକି ଖେଳିବ, କିଛି ବି ଝିଞ୍ଝଟ କି ଅଝଟ କରିବନି। ବହୁତ ଭଲ ଛୁଆଟା। ଏପଟେ ବି ୱେଦର କେତେ ବଢ଼ିଆ ଦେଇ ଦେଖନ୍ତୁ, ପବନ ଦେଉଛି ପୁରା, ଯେମିତି ପବନ ସାଉଣ୍ଡ ଆସୁଛି ପୁରା ସାଇଁ ସାଇଁ। ଯାହା ବି ଶୁଖେଉଛି ଏଠି, ଯଦି କ୍ଲିପ୍ ନ ଲଗାଉଛି ତାହେଲେ ସେ ଯାଇକି ତଳେ ପଡ଼ିବ, ନହେଲେ ସେଇଠି ତଳେ ତ ହେଇଯାଏ। ମୋର କିଛି ପଡ଼ିନି। ଲୋକମାନଙ୍କର କିନ୍ତୁ ବେଳେବେଳେ କ୍ଲିପ୍ ଯେଉଁମାନେ ଲଗାଉନାହାନ୍ତି ସେମାନଙ୍କର ସବୁ ତଳେ ପଡ଼ିଯାଉଛି। ମୋର କ୍ଲିପ୍ ଲଗେଇ, ମୁଁ ସବୁବେଳେ କ୍ଲିପ୍ ୟୁଜ୍ କରେ। ଯଦି ବି କେଉଁଦିନ ନ ଲଗେଇଥିବି ତ ସେଇ ବାଲକୋନିରେ ହିଁ ଆମର ପଡ଼ିଥାଏ, ତ ମୋତେ କିଛି ସେଥିପାଇଁ କଷ୍ଟ କରିବାକୁ ପଡ଼େନି। କିନ୍ତୁ ଲୋକମାନଙ୍କର ତଳେ ପଡ଼ିଯାଇଥାଏ। ତ ମୁଁ କହୁଛି କି ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ବନେଇବି ତା ବି ସଜେଷ୍ଟ କରନ୍ତୁ, ସେଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ଆଉ ଯେହେତୁ କମ୍ପିଟିସନ୍ ଗୋଟେ ହେଇଛି, କମ୍ପିଟିସନ୍ରେ ମୁଁ ପାର୍ଟିସିପେଟ୍ କରିଛି, କ'ଣ ହେଲି କ'ଣ ନାହିଁ ଆପଣମାନଙ୍କୁ ସିଓର ଜଣେଇବି। ତ ସେଇଟା ଜାଣିବା ପାଇଁ ହେଲେ ଆପଣ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଯେହେତୁ କମ୍ପିଟିସନ୍ରେ ତ ଭାଗ ନେଇଛି, ଦିନେ ନା ଦିନେ ତ ଫାଇନାଲ୍ କମ୍ପିଟିସନ୍ ହେବ। ତ ଫାଇନାଲ୍ କମ୍ପିଟିସନ୍ରେ ମୁଁ କ'ଣ ହେଲି କ'ଣ ନାହିଁ ସେଇଟା ଜାଣିବାକୁ ହେଲେ ଆପଣ ଯୋଡ଼ି ହେଇକି ଥିଲେ ଆପଣମାନେ ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ ମାନେ ସରି ମୁଁ ମାନେ କମ୍ପିଟିସନ୍ରେ କ'ଣ କେମିତି କରିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି, ଯେହେତୁ ପେଟେ ପୁରା ଫୁଲ୍ ଖାଇଦେଇଛି ଏଠି ଚିକେନ୍, ଭାତ, ଡାଲି, ସାଲାଡ଼। ତ ଯାଉଛି ଝିଅ ପାଖରେ ଏବେ କିଛି ସମୟ ରେଷ୍ଟ ନେବି, ଦେନ୍ ଉଠିଲେ ଦେଖିବା କ'ଣ କରୁଛି, କ'ଣ କରାହେଉଛି, କ'ଣ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଉ ସୁନ୍ଦର ସା ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ।